ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ଅଭିରୁଚି ଅନୁରୂପ ସାଧନା। ଧର୍ମ ବିଦ୍ୱେଷ ହେତୁ ଆମେମାନେ ବାସ୍ତବିକ ନରରୂପୀ ପଶୁ ହୋଇ ରହିଛୁ। ଘୃଣାବୃତ୍ତି ଦ୍ୱାରା କେବେ ହେଲେ ଶାନ୍ତି ଲାଭ ହୋଇପାରିବ ନାହିଁ। ଯାହା କଲେ ଏହି ଅବଜ୍ଞା ଭାବ ଅପନୋଦିତ ହୋଇ ଆମ ହୃଦୟ କାନନରୁ ସମୂଳେ ଉତ୍ପାଟିତ ହେବ, ତାହାର ଉପାୟ ବିଧାନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ରାମକୃଷ୍ଣ ଦେବ ତାହାର ପ୍ରମାଣ ଦେଇ ସର୍ବଧର୍ମ ସମନ୍ୱୟ କରି ଯାଇଅଛନ୍ତି। ଯେତେ ମତ ତେତେ ପଥ। ମୋର ସାଧନ ପଥ ସତ୍ୟ, ଅନ୍ୟ ସବୁ ଭ୍ରାନ୍ତ, ଏପରି ଭାବର ବଶବର୍ତ୍ତୀ ହୋଇ ଅନ୍ୟର ନିନ୍ଦା କରିବା କର୍ତ୍ତବ୍ୟ ନୁହେଁ। ସେ ନିଜେ ସାଧକ ହୋଇଥିବାରୁ ତାହାର ମର୍ମ ହୃଦୟଙ୍ଗମ କରି ସର୍ବଧର୍ମର ସାମଞ୍ଜସ୍ୟ ବିଧାନ କରିଥିଲେ। ଯେ ଯେଉଁ ଭାବରେ ଉପାସନା କରନ୍ତି, ତାଙ୍କର ମନୋରଥ ସେହି ଭାବରେ ସିଦ୍ଧ ହୁଏ। ଏହି ସତ୍ୟ ବର୍ତ୍ତମାନ ଧର୍ମ ବିପ୍ଳବ ଯୁଗରେ ନିତାନ୍ତ ପ୍ରୟୋଜନ। ଏହି ସତ୍ୟ ସମସ୍ତଙ୍କ ପ୍ରାଣରେ ଦୃଢ଼ ନହେଲେ ଆମମାନଙ୍କର କାହାରି ହେଲେ ମଙ୍ଗଳ ହେବ ନାହିଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କୁ ଏକା କରି ଖେଚଡ଼ି ରାନ୍ଧି ସର୍ବଧର୍ମ ସମନ୍ୱୟ ନାମରେ ଧର୍ମର ବ୍ୟଭିଚାର କରନ୍ତୁ ନାହିଁ। କେହି ଯେପରି ପ୍ରଚାରକମାନଙ୍କର ବାକ୍ଚାତୁରୀରେ ପ୍ରତାରିତ ନ ହୁଅନ୍ତି। ଯାହାଙ୍କର ଯହିଁରେ ଅଭିରୁଚି, ସେ ସେହି ଏକ ଭାବରେ ସାଧନ କରନ୍ତୁ, ଅଭୀଷ୍ଟ ସିଦ୍ଧ ହେବ। ଅପର କଥାରେ ନିଜର ଜିନିଷକୁ ଛାଡ଼ି ଅନ୍ୟର ଜିନିଷ ଧରିବା ଉଚିତ ନୁହେଁ। ସମସ୍ତ ଧର୍ମ ସମ୍ପ୍ରଦାୟକୁ ସମାନ ଦେଖାଇ, କୌଣସି ଧର୍ମର ନିନ୍ଦା ନ କରି, କାହାର ଭ୍ରମ ଦେଖାଇବାକୁ ନ ଯାଇ, ଭାବ ଭରେ ଚୋରି ନ କରି ନିଜ ନିଜ ଭାବରେ ସାଧନ କଲେ ପରିଶେଷରେ ଏକ ସତ୍ୟରେ ଉପନୀତ ହେବେ। କାରଣ ସବୁ ଧର୍ମ ସତ୍ୟ। ଏହା ହିଁ ପ୍ରକୃତ ସର୍ବଧର୍ମ ସମନ୍ୱୟ। ଆଉ ସମସ୍ତ ଧର୍ମର ଭାବ ନଷ୍ଟ କରି ମୂଳକୁ ଏକ କରିବାକୁ ଚେଷ୍ଟା କଲେ ଧର୍ମର ବ୍ୟଭିଚାର ଘଟିଥାଏ। ଏକଥା କୌଣସି ଧର୍ମ ପିପାସୁ ଭୁଲିଯିବା ଉଚିତ ନୁହେଁ। ଧର୍ମପଥର ପ୍ରତ୍ୟେକ ବ୍ୟକ୍ତି ଏହି ସତ୍ୟ ଉପଲବ୍ଧି କରି ସ୍ୱଚ୍ଛନ୍ଦରେ, ନିଶ୍ଚିନ୍ତ ମନରେ, ଶାନ୍ତିରେ ଜୀବନର କେତୋଟି ଦିନ ଆନନ୍ଦରେ କଟାଇ ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ତୁମେମାନେ ନୂତନ ଉଦ୍ୟମ ଉତ୍ସାହରେ କର୍ମ କରିବା ପାଇଁ ପ୍ରସ୍ତୁତ ହୁଅ। ତୁମମାନଙ୍କ ବାହୁରେ ଶକ୍ତି, ହୃଦୟରେ ଭକ୍ତିର ବିକାଶ ହେଉ। ଶତ ବାଧାବିଘ୍ନ ଅତିକ୍ରମ କରି ତୁମେମାନେ ଠାକୁରଙ୍କ ନିର୍ଦ୍ଦେଶିତ ପଥରେ ଚାଲିବାର କ୍ଷମତା ଲାଭ କର। ତୁମେମାନେ ଜାଣି ରଖ, ଟଙ୍କା ପଇସା ବଡ଼ ନୁହେଁ, ବଡ଼ ହେଉଛି ମନୁଷ୍ୟ। ମୁଁ ତୁମମାନଙ୍କ ନିକଟରୁ ଟଙ୍କା ପଇସା ଚାହେଁ ନା। ମୁଁ ଚାହେଁ ତୁମେମାନେ ମନୁଷ୍ୟ ହୋଇ ଉଠ। ଟଙ୍କା ପଇସା ଖୋଜିଲେ ହିଁ ମିଳିବ। ଜଗତମୟ ତାହା ବିଞ୍ଛାଡ଼ି ହୋଇ ପଡ଼ି ରହିଛି, କିନ୍ତୁ ମନୁଷ୍ୟ ପାଇବା ଦୁର୍ଲଭ। ମନୁଷ୍ୟତ୍ୱ ଅର୍ଜନ କରିବା ବଡ଼ କଠିନ। ମୁଁ ଚାହେଁ ତୁମେମାନେ ତିଳେ ତିଳେ ମନୁଷ୍ୟ ହୋଇ ଉଠ। ତୁମମାନଙ୍କ ଭିତରେ ମୁକ୍ତ ପୁରୁଷ ସିଂହ ବିକ୍ରମରେ ଜାଗି ଉଠନ୍ତୁ। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗ ଆସକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ସେହି ଗତି ହୋଇଥାଏ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 11। ଗୁରୁପାଦୋଦକं ସମ୍ୟକ୍ ସଂସାର ନବତାରଣम् ଅଜ୍ଞାନମୂଳହରଣं ଜନ୍ମ କର୍ମ ନିବାରକಂ ଜ୍ଞାନ ବୈରାଗ୍ୟ ସିଦ୍ଧର୍ଥಂ ଗୁରୁପାଦୋଦକಂ ପିବେତ୍। ଶ୍ରୀ ଗୁରୁଦେବଙ୍କ ପାଦୋଦକ ମାନବକୁ ସଂସାର ରୂପ ସମୁଦ୍ରରୁ ସମ୍ୟକ ରୂପେ ତ୍ରାଣ କରିଥାଏ। ଗୁରୁଦେବଙ୍କ ପାଦୋଦକ ପାନ କଲେ ମାନବ ଜ୍ଞାନ ବୈରାଗ୍ୟରେ ସିଦ୍ଧି ଲାଭ କରିଥାଏ। ଜ୍ଞାନ ଲାଭ ହେଲେ ଅଜ୍ଞାନର ମୂଳ ଯେଉଁ ବହୁ ଦର୍ଶନ ରୂପ ଭ୍ରାନ୍ତି ବା ଅବିଦ୍ୟା, ତାହା ଅପସୃତ ହୋଇଥାଏ ଏବଂ ଐହିକ ଓ ପାରଲୌକିକ ଭୋଗ ପ୍ରତି ବିତୃଷ୍ଣା ଜାତ ହୋଇ ଭଗବତ ଅନୁରାଗ ବୃଦ୍ଧିପ୍ରାପ୍ତ ହୁଏ। ଶ୍ରୀ ଗୁରୁଦେବ ହିଁ ପ୍ରତ୍ୟକ୍ଷ ଭଗବାନ। ତାଙ୍କରି ଚରଣୋଦକ ହିଁ ପରମ ପବିତ୍ର ବସ୍ତୁ। ତାହା ଶ୍ରଦ୍ଧା ସହକାରେ ପାନ କଲେ ଜ୍ଞାନ ଓ ବୈରାଗ୍ୟ ସ୍ୱତଃ ଲାଭ ହୋଇଥାଏ।